ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଆଜି ଆମେ ଫିଜିକ୍ସର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ ବିଷୟରେ ପଢିବା, that is your Taylor series. ତ ଦେଖ ଷ୍ଟୁଡେଣ୍ଟ, ଟେଲର ସିରିଜ ତମେ ଫିଜିକ୍ସ, ମ୍ୟାଥମେଟିକାଲ ଫିଜିକ୍ସର ପେପର 3 ଅର୍ 4 ସେମ୍ ରେ ତମେ ପଢିବ। ତ ବହୁତ ଇଜି ଜିନିଷଟା ଅଛି, ଆରାମସେ ତମେ ଫର୍ମୁଲା ଦେଖ, ତାପରେ ଆମେ ୱାନ୍ ବାଇ ୱାନ୍ କ୍ୱେଶ୍ଚିନ୍ କଲେ ତମେ ଆରାମସେ ବୁଝିପାରିବ, ହେଲା। ତ କିଛି ନାହିଁ ସେମିତି କିଛି ହାର୍ଡ ଆଣ୍ଡ ଫାଷ୍ଟ, ହେଲା। If f of z is an analytic function, ତ ଦେଖ ଷ୍ଟୁଡେଣ୍ଟ, ଆନାଲିଟିକ ଫଙ୍କସନ କାହାକୁ କହନ୍ତି? ଆମେ ସେଟା ଅଲରେଡି କୋଚି ରିମାନ ଇକ୍ୱେସନ ରେ ଦେଖି ସାରିଛୁ, what is analytic function. ତ ଏଇଠି ଆମେ ତା ବିଷୟରେ କଥା ହେବାନି। It's an analytic function inside a circle with center z0 and radius r0. Then the f of z is equal to, ଏଟା କଣ ଷ୍ଟୁଡେଣ୍ଟ, ଗୋଟେ ସିରିଜଟା, ତ up to dot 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 n ପର୍ଯ୍ୟନ୍ତ ଯିବ। F of z0 plus f dash z0 by 1 factorial z minus z0। ତ ଦେଖ ଷ୍ଟୁଡେଣ୍ଟ, ସିକ୍ୱେନ୍ସଟା ଯଦି ମନେ ରଖିବ, ଦେଖ ଫାର୍ଷ୍ଟ ଅଛି f of z0 plus f dash, f dash single dash ମାନେ ଥରେ derivative, z0 by 1 factorial, ଉପରେ z minus z0 by power 1. Similarly, f double dash z0 by 2 factorial ଆଉ power 2, z minus z0 power 2, f triple dash z0 by 3 factorial z minus z0 ର cube, ସେମିତି ଚାଲିବ up to dot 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 n ପର୍ଯ୍ୟନ୍ତ, f to the power n z0 n factorial z minus z0 ର n। ତାକୁ ଯଦି ମୁଁ ସମେସନ କରିକି ଲେଖିବି, f of z z0 plus summation of n is equal to 1 to infinity f to the power n z0 z minus z0 n by n factorial। ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ହଉଛି ତୁମର ଟୋଟାଲ ଟେଲର ସିରିଜର ଫର୍ମୁଲାଟା, ହେଲା। ତ ସର୍ଟ କ୍ୱେଶ୍ଚିନ୍ ବି ଆସିପାରେ, ଡିଫାଇନ୍ ଟେଲର ସିରିଜ, ହେଲା। ତ ତୁମେ ଆରାମସେ ଏଇଟାକୁ ଲେଖିପାରିବ, ହେଲା। ଏବେ ଆମେ ୟାର କିଛି କିଛି କ୍ୱେଶ୍ଚିନ୍ କରିବା, ତ ଭିଡିଓ ପଜ କରି ନୋଟ ଡାଉନ କରିଦିଅ। ତ ଦେଖ ଷ୍ଟୁଡେଣ୍ଟ, ଏତିକି ଦେଇଛି ଟେଲର ସିରିଜର କ୍ୱେଶ୍ଚିନ୍, ଆମେ ୱାନ୍ ବାଇ ୱାନ୍ ଆକୁ ସଲଭ କରିବା। ତ ଚାଲ ଷ୍ଟୁଡେଣ୍ଟ, ଫାର୍ଷ୍ଟ ହେଲା, ଫାର୍ଷ୍ଟ କ୍ୱେଶ୍ଚିନ୍ କଣ ଦେଇଛି? F of z is equal to 1 by z, ଆଉ ସେଣ୍ଟର କେତେ ଦେଇଛି? Z0 is equal to i। ତ ଫାର୍ଷ୍ଟ ଲେଖିଦିଅ, we know the Taylor series, ହେଲା। ତ ଟେଲର ସିରିଜର ଫର୍ମୁଲା କଣ student? F of z is equal to f of z0, first ଫର୍ମୁଲାଟା ଲେଖିଦିଅ, f dash z0 by 1 factorial z minus z0 ର 1 plus f double dash z0 z minus z0 ର 2 by 2 factorial plus f triple dash z0 z minus z0 ର cube by 3 factorial plus dot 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 fn z0 z minus z0 ର n by n factorial। ବୁଝିପାରିଲ ଷ୍ଟୁଡେଣ୍ଟ? ଚલો ୱାନ୍ ବାଇ ୱାନ୍ ଫାଇଣ୍ଡ କରିବା। ତ we have f of z କେତେ ଦେଇଛି ଷ୍ଟୁଡେଣ୍ଟ? 1 by z, ହେଲା। ତ f of z0 କଣ ଫାଇଣ୍ଡ କରିବ? F of z0 କଣ କରିବ? Z0 କୁ ନେଇକି ଏଠି ପୁଟ୍ କର। ତ f of z0 means student 1 by z ଜାଗାରେ କଣ ପୁଟ୍ କରିବା? I। ତ z ଜାଗାରେ i, ତ 1 by i। ତ i କେବେ ତଳେ ରହିବନି, i କୁ ଟ୍ରାଏ କରିବ ଉପରେ ରଖିବା ପାଇଁ, ତ into i divide i, ତ ଉପରେ i, i into i, i square, i square value minus 1, ତ ଫାଇନାଲି କେତେ ହେଲା? Minus i। ଏଟା ଫାର୍ଷ୍ଟ ଭ୍ୟାଲୁ କାହାର ମିଳିଲା? F of z0 ର। ନେକ୍ସଟ ଦେଖ student, f dash z, f dash କେତେ ହେବ ଷ୍ଟୁଡେଣ୍ଟ? 1 by z ର ଡେରିଭେଟିଭ minus 1 by z square, ହେଲା। ଯାହାକୁ ଡେରିଭେଟିଭ ମନେ ନାହିଁ ତ ମୁଁ କହିଦଉଛି, d by dx of 1 by x to the power n, ତ ଫର୍ମୁଲା କଣ? Minus n by x to the power n plus 1। ଏଇ ଫର୍ମୁଲାଟା ମନେ ରଖ ଷ୍ଟୁଡେଣ୍ଟ। ତ ଚલો student, minus 1 by 1 by z square, ତ f dash z0 find କରିବା। F dash z0 means ଏବେ z square ଜାଗାରେ କଣ ପୁଟ୍ କରିବ? Z ଜାଗାରେ କଣ ପୁଟ୍ କରିବ? I। ତ ଦେଖ ଫାର୍ଷ୍ଟ ରେ ମୁଁ କଣ ଡାଇରେକ୍ଟ କ୍ୱେଶ୍ଚିନ୍ ରେ କଣ ପୁଟ୍ କଲି? ସରି, I put କଲି, ତ ସେଟା ହେଲା ଆମର କଣ? F of z0। Next ମୁଁ ଥରେ ଡେରିଭେଟିଭ କଲି, ଭ୍ୟାଲୁ ପୁଟ୍ କରିବି। ନେକ୍ସଟ ଦି ଥର, ତିନି ଥର ଡେରିଭେଟିଭ କରିବି, ଭ୍ୟାଲୁ ପୁଟ୍ କରିବି, ଏମିତି ଡେରିଭେଟିଭ କରିବି, ଭ୍ୟାଲୁ ପୁଟ୍ କରିବି, ଏମିତି ଚାଲିବ। ଆଟଲିଷ୍ଟ ଟ୍ରାଏ କରିବ ଚାରିଟା ନନ୍ ଜିରୋ ଭ୍ୟାଲୁ ଫାଇଣ୍ଡ କରିବା ପାଇଁ। ବୁଝିପାରିଲ ଷ୍ଟୁଡେଣ୍ଟ? F dash z0 ତ କେତେ? Minus 1 by z, z ର ଭ୍ୟାଲୁ କେତେ ଅଛି ଷ୍ଟୁଡେଣ୍ଟ? I, ତ i ର ସ୍କୋୟାର, ତ minus 1 by i square ର ଭ୍ୟାଲୁ ହଉଛି 1, minus 1, ତ minus minus cancel, that is your 1, ଖତମ। ନେକ୍ସଟ ଦେଖ student, f double dash z0, f double dash 0, ତ f double dash 0 କେତେ ହେବ ଷ୍ଟୁଡେଣ୍ଟ? ମାଇନସ୍, ତ ୟାର ଡେରିଭେଟିଭ କେତେ ହେବ ଷ୍ଟୁଡେଣ୍ଟ? ମାଇନସ୍ ବାହାର ରହିଲା, ସେ ଫର୍ମୁଲା ହିସାବରେ ମାଇନସ୍ n by, ତ minus 2 by z to the power n plus 1, ତ 2 plus 1, ତ that is 2 by z to the power 3। ବୁଝିପାରିଲ student? 2 by z to the power 3। ଚલો ଭ୍ୟାଲୁ ପୁଟ୍ କରିବା, ତ 2 by i ର କ୍ୟୁବ। ବୁଝିପାରିଲ ଷ୍ଟୁଡେଣ୍ଟ? Z ଜାଗାରେ i ର ଭ୍ୟାଲୁ ପୁଟ୍ କଲି, ତ 2 by i cube, i cube ର ଭ୍ୟାଲୁ ଷ୍ଟୁଡେଣ୍ଟ କେତେ? I square into i, ତ 2 into i square value minus 1 into i, ତ minus 2 by i। ତ ଏବେ କଣ i ତଳେ ରହିବନି, ତ ଉପରେ i into କର, ତଳେ i into କର, ତ କେତେ ହଉଛି? Minus 2i by i square value କେତେ ହଉଛି? Minus 1। ତ ଫାଇନାଲ କେତେ ହେଲା? 2i। ବୁଝିପାରିଲ ଷ୍ଟୁଡେଣ୍ଟ? ଚલો, ତ ଇଏ ଗୋଟେ ଭ୍ୟାଲୁ, ଇଏ ଗୋଟେ ଭ୍ୟାଲୁ, ତିନିଟା, ତ ଟ୍ରାଏ କର ଚାରିଟା ନନ୍ ଜିରୋ ଭ୍ୟାଲୁ ଫାଇଣ୍ଡ କରିବା ପାଇଁ। F Triple dash z ତ କେତେ ହେବ ଷ୍ଟୁଡେଣ୍ଟ? ୟାର ଡେରିଭେଟିଭ କର, 2 by z cube, ତ 2 କନଷ୍ଟାଣ୍ଟ ସାଇଡ। ତ ଫର୍ମୁଲା କଣ student? Minus n by n କେତେ? 3, ତ minus 3 by z to the power n plus 1, ତ 3 plus 1, that is your 4, ତ minus 6 by z to the power 4, ତ minus 6 by ଏ ଭ୍ୟାଲୁ ପୁଟ୍ କର, z ର ଭ୍ୟାଲୁ କେତେ? I, ତ I ର 4, ତ minus 6 by I ର 4 ହଉଛି 1, ତ ଆନ୍ସର କେତେ ହେଲା? Minus 6। ବୁଝିପାରିଲ ଷ୍ଟୁଡେଣ୍ଟ? ଏତିକି ଭ୍ୟାଲୁ ବାହାରି ସାରିଲା। ତାପରେ ଏତିକି ଭ୍ୟାଲୁ ବାହାରି ସାରିଲା ପରେ ୟାକୁ ନେଇକି put in. Now put the values in given series or equation 1 ବି କହିପାରିବ। ୟାକୁ ମୁଁ ଇକ୍ୱେସନ 1 କହିଦଉଛି। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଭିଡିଓ ପଜ କରିକି ନୋଟ ଡାଉନ କରିଦିଅ। ତ କେତେ ହେବ ଷ୍ଟୁଡେଣ୍ଟ ଦେଖ। ତ ଆମେ ଖାଲି ଭ୍ୟାଲୁ ଗୁଡ଼ା ପୁଟ୍ କରିବା। ତ ଦେଖ ଷ୍ଟୁଡେଣ୍ଟ, ଆମେ ଭ୍ୟାଲୁ ଗୁଡ଼ା ପୁଟ୍ କରିବା। ତ f of z0, f of z0 କେତେ ଆସିଲା? Minus I plus f dash z0, f dash z0 କେତେ ଆସିଛି? 1 into z minus z0, ତ z minus I by 1 by 1 factorial plus f double dash z0, f double dash z0 କେତେ ଆସିଛି? 2i, ତ 2i z minus I ର square by 2 factorial plus କେତେ student? F triple dash z0 ତ କେତେ ହଉଛି? Minus 6, ତ minus 6 z minus I ର cube by 3 factorial, dot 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 ଚାଲିବ, ହେଲା ଷ୍ଟୁଡେଣ୍ଟ? ତ କେତେ ହେଲା final? F of z is equal to minus I plus, ତ ଏଟା କେତେ ହଉଛି? Z minus I by 1 factorial, ତ 1 ଲେଖିଲେ ଚଳିବ, ଖାଲି z minus I plus, ତ 2 factorial, ଏ 2 କ୍ୟାନସଲ, ତ କେତେ ରହିଲା student? I z minus I ର ସ୍କୋୟାର, ଏଟା 3 ଫ୍ୟାକ୍ଟୋରିଆଲ 6 କଟିଲା, plus minus minus z minus I ର cube plus dot dot dot। ବୁଝିପାରିଲ ଷ୍ଟୁଡେଣ୍ଟ? ଏଇ ଟାଇପର କରିକି ତମେ କଣ କରିବ? ଟେଲର ସିରିଜକୁ ସଲଭ କରିପାରିବ, ହେଲା? ତ ଭିଡିଓ ପଜ କରିକି ନୋଟ ଡାଉନ କରିଦିଅ। ଚଲୋ ଷ୍ଟୁଡେଣ୍ଟ, ହେଲା, ତ ଫାର୍ଷ୍ଟ କ୍ୱେଶ୍ଚନ କମ୍ପ୍ଲିଟ ହେଲା। ଚଲୋ ଥର୍ଡ କ୍ୱେଶ୍ଚନ ଟାକୁ କରିବା, ହେଲା? ତ ଥର୍ଡ କ୍ୱେଶ୍ଚନ କଣ ଦେଇଛି ଷ୍ଟୁଡେଣ୍ଟ? Cos z, ଆଉ z0 କେତେ ଦେଇଛି ଷ୍ଟୁଡେଣ୍ଟ? Pi by 2। କେତେ ଦେଇଛି ଷ୍ଟୁଡେଣ୍ଟ? Pi by 2। ତ ଚଲୋ ସେମ୍ ଲଜିକ ରେ ଆମେ ଫାର୍ଷ୍ଟ ଫର୍ମୁଲା ଲେଖିଦବ। ଫର୍ମୁଲା ଲେଖିଲା ପରେ ଷ୍ଟାର୍ଟ କର। We have f of z କେତେ ଦେଇଛି student? Cos z। F of z0 ତ କେତେ ହେବ student? Cos pi by 2। ତ cos pi by 2 ହଉଛି କେତେ ଷ୍ଟୁଡେଣ୍ଟ? 0। ଏବେ f dash z, cos z ର ମାଇନସ sin z। ତ ଚଲୋ ଏ ଭ୍ୟାଲୁ ପୁଟ୍ କରିବା। ତ କେତେ ହେବ ଷ୍ଟୁଡେଣ୍ଟ? F dash z0 ତ କେତେ ହେବ student? Minus sin pi by 2 ତ କେତେ ହେବ ଷ୍ଟୁଡେଣ୍ଟ? Minus 1। ବୁଝିପାରିଲ ଷ୍ଟୁଡେଣ୍ଟ? ଏମିତି ସବୁ ଭ୍ୟାଲୁ ଆମେ ଫାଇଣ୍ଡ କରିବା। ତ ଟ୍ରାଏ କରିବା ଆଟଲିଷ୍ଟ ଚାରିଟା ନନ୍ ଜିରୋ ଭ୍ୟାଲୁ ଫାଇଣ୍ଡ କରିବା ପାଇଁ। ତ ଚାଲ f double dash z, f double dash z କେତେ ହେବ? ମାଇନସ sin z ର କେତେ ହେବ ଷ୍ଟୁଡେଣ୍ଟ? Cos z। ଏବେ f double dash z0 ତ କେତେ student? Minus cos pi by 2, ତ ଇଏ 0। Next f triple dash z ତ କେତେ ହଉଛି? Cos ର କେତେ student? Minus sin, ତ ମାଇନସ ମାଇନସ ପ୍ଲସ, ତ that is your sin z। F triple dash z0 ତ କେତେ student? Sin pi by 2, ତ sin pi by 2 କେତେ ଷ୍ଟୁଡେଣ୍ଟ? 1। ସେମିତି କରି ଚାଲ, f fourth derivative of z, sin ର derivative cos z, f fourth derivative of z0 ତ cos pi by 2, ତ that is your 0। Similarly, f fifth derivative of z, cos ର minus sin z, f fifth derivative of z0 କେତେ ହେବ student? Minus sin pi by 2, that is your minus 1। ତ କେତେଟା ନନ୍ ଜିରୋ? ଗୋଟେ, ଦିଟା, ତିନିଟା, ଆଉ ଗୋଟେ ନନ୍ ଜିରୋ ଭ୍ୟାଲୁ ଫାଇଣ୍ଡ କରିବା। F sixth derivative of z ତ କେତେ ଷ୍ଟୁଡେଣ୍ଟ? ମାଇନସ sin z ଅଛି, ତ ମାଇନସ cos z, ତ f of sixth derivative of z0 ତ କେତେ ହେବ student? Minus cos pi by 2, ତ 0। ଏବେ seventh derivative of z, ତ cos derivative minus sin, ତ minus minus plus sin z, ତ f seventh derivative of z0 କେତେ ହେବ student? Sin pi by 2, that is your 1। ବୁଝିପାରିଲ ଷ୍ଟୁଡେଣ୍ଟ? ଚାରିଟା ନନ୍ ଜିରୋ ଭ୍ୟାଲୁ ଫାଇଣ୍ଡ ହେଇଗଲା। ତ ଚାଲ ସବୁ ନେଇକି ଏଠି ପୁଟ୍ କର। ତ now f of z is equal to ତ କେତେ student?
F of z0, f of z0 କେତେ ବାହାରିଲା? 0 plus f dash z0, ତ କେତେ student? Minus 1 into z minus z0। ତ z minus z0, z0 କେତେ student ଆମର? Pi by 2, pi by 2 ର 1 factor 1 by 1 factorial plus next ହଉଛି କେତେ student? F double dash 0। ତ f double dash 0 ହଉଛି 0। ଚଲୋ, f fourth derivative ଏବେ, ସରି, ଏଟା ରହିଲା ଆମର f of z0 first, second, ଏଟା ହଉଛି ତମର ଥାର୍ଡ ଡେରିଭେଟିଭ। ଇଏ ହଉଛି ତମର 1 z minus pi by 2 ର 1 2 cube by କେତେ ଷ୍ଟୁଡେଣ୍ଟ ତମର? 3 factorial। Next plus 1 ହେଲା 0 plus minus 1 into z minus pi by 2 ର 5 by 5 factorial plus 0 plus 5 5 6 7 ହେଲା 1 into z minus pi by 2 ର 7 by କେତେ 5 6 7 ର factorial। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଫାଇନାଲି ଆମେ ସଲଭ କଲେ କେତେ student? F of z, f of z ହଉଛି ଆମର କେତେ? Cos z is equal to, ତ ଇଏ ତ 0 ହେଇଗଲା, ଏଟା କେତେ ହଉଛି? Minus z minus pi by 2, ଇଏ ତ 0, ଏଟା କେତେ student? Z minus pi by 2 ର cube by 3 factorial, ଇଏ 0, ଏଟା minus z minus pi by 2 ର 5 by 5 factorial, ଇଏ 0, plus z minus pi by 2 ର 7 by 7 factorial। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଇ ଟାଇପର ସେ ଚାଲିବ, ହେଲା। ତ ଗୋଟେ ଟର୍ମ ମାଇନସ୍, ଗୋଟେ ଟର୍ମ ପ୍ଲସ୍, ମାଇନସ୍ ପ୍ଲସ୍, ଏଇ ଟାଇପର ଚାଲିବ। ଇଏ ହଉଛି ତମର ଷ୍ଟୁଡେଣ୍ଟ କଣ? Cos ର ସିରିଜ। ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ହେଲା ତମର cos ର ସିରିଜ, ହେଲା। ତ ଭିଡିଓ ପଜ କରି ନୋଟ ଡାଉନ କରିଦିଅ। ନେକ୍ସଟ ଦେଖ ଷ୍ଟୁଡେଣ୍ଟ, f of z ଦେଇଛି କଣ? E to the power z। ତ ସେମ୍ ଲଜିକ ରେ ଷ୍ଟାର୍ଟ କରିବା। We know the Taylor series formula first ଲେଖିଦେଲା। ତ f of z କେତେ ଦେଇଛି student? E to the power z। ଏବେ e to the power କଣ ଲେଖିବା student? F of z0, ତ z0 e to the power a। ଚલો, ଏବେ f dash z ତ କେତେ student? E to the power z same ହିଁ ରହିବ। F dash z0 same e to the power a। ତ ଦେଖ ଷ୍ଟୁଡେଣ୍ଟ, ୟାର କିଛି ଚେଞ୍ଜ ହବନି, ସେଇ e to the power z। F double dash z0 ସେ ବି e to the power a। F triple dash ତ e to the power z f triple derivative of z0, ତ ସିଏ ବି e to the power a। ତ ଏମିତି f n z ବି ତମର କଣ ରହିବ? E to the power z f n z0, ସିଏ ବି କେତେ ହେବ? E to the power a। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଫର୍ମୁଲାରେ ଆପ୍ଲାଏ କର। F of z is equal to, f of z କେତେ? E to the power z is equal to f of z0, ତ କେତେ? E to the power a plus e to the power a z minus a 1 by 1 factorial plus e to the power a z minus a ର square by 2 factorial plus e to the power a z minus a ର 3 by 3 factorial, ଏମିତି ଚାଲିବ। ତ e to the power a z minus a ର n by n factorial। ତ finally total e to the power a common ନେଇଯାଅ, ହେଲା। ତ 1 plus z minus a 1 by 1 factorial z minus a 2 by 2 factorial plus z minus a ର cube by 3 factorial। ଚଲୋ, ଚଲୋ student. ତ finally e to the power a 1 plus, ଏଟା ତମେ ଲେଖିପାରିବ total student, summation of n is equal to 0 to infinity z minus a ର n by n factorial। 0 put କରୁଛି ତ 1 1 put କଲେ, ହଁ, ଠିକ ଅଛି। ବୁଝିପାରିଲ student? Where n is equal to 0 1 2। ବୁଝିପାରିଲ ଷ୍ଟୁଡେଣ୍ଟ? ତ n ର value 0 put କରୁଛି, 0 put କଲେ 1, n ଜାଗାରେ ଯଦି ମୁଁ ତମର 1 put କରୁଛି, ହଁ, ଠିକ ଅଛି। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଥାର୍ଡ କ୍ୱେଶ୍ଚନ ସଲଭ ହେଲା। ତ ମୁଁ ଗୋଟେ ଦି କ୍ୱେଶ୍ଚନ ସଲଭ କରିଦେବି, ବାକି sin z ବି ଡିଟୋ ସେମ୍ ଟାଇପ ରେ ବି ହବ, ହେଲା। ତ ଭିଡିଓ ପଜ କରି ଦେଖିଦିଅ ଷ୍ଟୁଡେଣ୍ଟ। ତ ଦେଖ student, next question, f of z is equal to z minus 1 by z plus 1, z0 equal to 1 ଦେଇଛି। ତ ସେମିତି ଆମେ ଫର୍ମୁଲା ଲେଖିଦେଲୁ, ଟେଲର ସିରିଜ ର ଫର୍ମୁଲା f of z। ତ f of z z minus 1 by z plus 1। ଏବେ ଡାଇରେକ୍ଟ ଭ୍ୟାଲୁ ପୁଟ୍ କଲେ z ର ଭ୍ୟାଲୁ କେତେ? Z ର ଭ୍ୟାଲୁ 1, 1 ପୁଟ୍ କଲେ 1 minus 1 0, ତ 0 by anything 0। ତ ଏଟା ଫାର୍ଷ୍ଟ ଭ୍ୟାଲୁ ବାହାରିଗଲା। Similarly f dash z, F dash z କଣ ପଡୁଛି? ଡିଭାଇଡ ଫର୍ମୁଲା ୟୁଜ ହେଇଛି, ହେଲା, ଡେରିଭେଟିଭ ଡିଭାଇଡ ଫର୍ମୁଲା। ତ 2 by କେତେ ବାହାରିଲା student? 2 by z plus 1 ର ସ୍କୋୟାର ହେଲା। ତ z ର ଭ୍ୟାଲୁ ପୁଟ କର 1 ପ୍ଲସ, ତ z ର ଭ୍ୟାଲୁ z ଜାଗାରେ 1 ପୁଟ କଲି, ଆନ୍ସର ଆସିଲା 1 by 2। Similarly double derivative କାମ କରିବା student, 2 by z plus 1 ର ସ୍କୋୟାର, ତ 2 by z plus 1 square। ତ ଏଠି ମୁଁ ଫର୍ମୁଲା କଣ ୟୁଜ କରିଛି? D by dx of 1 by x to the power n ର ଫର୍ମୁଲା ବି ୟୁଜ କରିଛି, minus n by x to the power n plus 1, ବୁଝିପାରିଲ ଷ୍ଟୁଡେଣ୍ଟ? ତ କଣ student, 2 by z plus 1 ର ସ୍କୋୟାର, ତ 2 କୁ ସାଇଡ କରିଦେଲି, ତ ଫର୍ମୁଲା କଣ? ମାଇନସ n, n ହଉଛି କେତେ ଷ୍ଟୁଡେଣ୍ଟ? ଏଇ ପାୱାର କୁ ହଉଛି n, ତ 2 by, ତ z plus 1 କୁ ମୁଁ x ବୋଲି କନସିଡର କରୁଛି, z plus 1 ର କେତେ student? N plus 1, that is 2 plus 1 3, ତ minus 2 2 କେତେ ହେଲା? Minus 4 by z plus 1 ର କ୍ୟୁବ। ଏବେ z ର ଭ୍ୟାଲୁ ପୁଟ କରିଛି 1, ତ ସଲଭ କଲି minus 1 by 2। Similarly ତୁମର କେତେ ଆସିଲା? Minus 4 by z plus 1 ର କ୍ୟୁବ, ତ minus 4 ସାଇଡ କରିଦେଲି, ତ ସେଇ 1 by z plus 1 ର cube, 1 by z x to the n ର ଫର୍ମୁଲା ୟୁଜ କରିଛି, ତ ସଲଭ କଲି, ସବୁ ଭ୍ୟାଲୁ ବାହାର କଲି, ତାପରେ ଲାଷ୍ଟ ରେ ପୁଟ ଇନ ଟେଲର ସିରିଜ, ତ ଟେଲର ସିରିଜ ରେ ପୁଟ କରିଦେଲି, ହେଲା। ତ ଏ ଥିଲା ତୁମର ଷ୍ଟୁଡେଣ୍ଟ ଟେଲର ସିରିଜ ର ଫର୍ମୁଲା। ନେକ୍ସଟ ଭିଡିଓ ରେ ଆମେ ମ୍ୟାକ୍ଲାରେନ ସିରିଜ ପଢିବା। ତ ଡିଟୋ ସେମ୍ ଟେଲର ସିରିଜ ର କିଛି ଏକ୍ସଟେନସନ ଫର୍ମ ହଉଛି ତମର ମ୍ୟାକ୍ଲାରେନ ସିରିଜ, ହେଲା। ତ thank you for watching, student.